ଥରେ କ'ଣ ହେଲା, ଗୋଟେ ମୂର୍ତ୍ତିକାରକୁ ଗୋଟେ ମୂର୍ତ୍ତି କରିବା ପାଇଁ ଅର୍ଡ଼ର ମିଳିଲା। ସେ ଅର୍ଡ଼ର ପରେ ମୂର୍ତ୍ତିକାରଟି ଗୋଟେ ପଥର ଚୁଜ୍ କଲା ଆଉ ତାକୁ ଆଣି ମୂର୍ତ୍ତି ତିଆରି କରିବା ଆରମ୍ଭ କଲା। ମୂର୍ତ୍ତି ତିଆରି କରିବା ବେଳେ ସେ ତା'ର ଯେଉଁ ଛେଣି ଆଉ ହାତୁଡ଼ିର ପ୍ରୟୋଗ କଲା। ସେ ପଥର ଯେମିତି ଷ୍ଟାର୍ଟ କଲା କରିବା ମୂର୍ତ୍ତି, ତ ସେଇଠୁ ସେ ପଥର କହିଲା, ମୋତେ କଷ୍ଟ ହେଉଛି, ପ୍ଲିଜ୍ ମୋତେ ଛାଡ଼ିଦିଅ, ତୁମେ ଆଉ ଗୋଟେ ପଥରକୁ କର, ମୋତେ ବହୁତ କଷ୍ଟ ହେଉଛି। ଏହା ଶୁଣି ଯେଉଁ ମୂର୍ତ୍ତିକାର ତାକୁ ଛାଡ଼ି ଅନ୍ୟ ପଥରକୁ ନେଇକି ଆସିଲା। ଆଉ ସେ ଭାବିଲା କି ପ୍ରଥମ ପଥର ଭଳି ଯଦି ଦ୍ୱିତୀୟ ପଥର ବି କେଉଁ କଷ୍ଟ ହେବ କି ସିଏ ମନା କରିଦେବ, ତାହେଲେ ମୋତେ ବହୁତ ଅସୁବିଧା ହେବ। ତ ସିଏ ଦ୍ୱିତୀୟ ପଥରକୁ ତା'ର ପାରମିସନ୍ ମାଗିଲା। କହିଲା, ଦେଖନ୍ତୁ, ମୁଁ ମୂର୍ତ୍ତି ବନେଇବା ପାଇଁ ଯାଉଛି, ଯଦି ତୁମର କିଛି ପ୍ରୋବ୍ଲେମ୍ ଅଛି କହିଦିଅ, ନହେଲେ ମୁଁ ଅଲଗା ପଥରକୁ କରିବି ମୂର୍ତ୍ତି। ତ ସେ ଯେଉଁ ସେକେଣ୍ଡ, ଯେଉଁ ଦ୍ୱିତୀୟ ପଥରଟି କହିଲା, ନା, ମୋର କିଛି ପ୍ରୋବ୍ଲେମ୍ ନାହିଁ, ତୁମେ ମୋତେ ମୂର୍ତ୍ତି ତିଆରି କରିପାରିବ, ମୋର କିଛି ପ୍ରୋବ୍ଲେମ୍ ନାହିଁ। ତ ଯେଉଁ ମୂର୍ତ୍ତିକାର ଥିଲା, ସେ ମୂର୍ତ୍ତି ତିଆରି କରିବା ଆରମ୍ଭ କଲା। ବହୁତ ସୁନ୍ଦର ଭାବରେ ତାକୁ ତିଆରି କରିବା ଆରମ୍ଭ କଲା ଆଉ ଲାଷ୍ଟରେ ସେଟା ବଢ଼ିଆ ମୂର୍ତ୍ତିରେ ପରିଣତ ହେଇଗଲା। ତାପରେ ଯେଉଁ ଲୋକ ତାକୁ ଅର୍ଡ଼ର ଦେଇଥିଲେ, ତାକୁ ନେବା ପାଇଁ ଆସିଲେ। ଆସିବା ପରେ କ'ଣ ହେଲା, ଯେଉଁ ସେମାନେ ମୂର୍ତ୍ତିକୁ ଦେଖିଲେ, ସେମାନେ କାଫି ଖୁସି ହେଲେ କି ବହୁତ ସୁନ୍ଦର ମୂର୍ତ୍ତିଟି ତିଆରି ହେଇଛି ଆଉ ସେଇଟା ମନ୍ଦିରରେ ବହୁତ ବଢ଼ିଆ ଶୋଭା ପାଇବ। ତାପରେ ସେମାନେ ପ୍ରଥମ ପଥର ଉପରେ ତାଙ୍କ ନଜର ଗଲା। ସେମାନେ ଯେପରି ଦେଖିଲେ ପଥରଟା ପଡ଼ିଛି, ସେମାନେ ଭାବିଲେ ଏ ପଥରଟାକୁ ଆମେ କିଛି କାମରେ ଆଣିପାରିବା, ଆମେ କମ୍ ସେ କମ୍ ଆ ଉପରେ ନଡ଼ିଆ ଫଟେଇବା ପାଇଁ କାମରେ ଆଣିପାରିବା। ତ ସେମାନେ କ'ଣ କଲେ, ସେ ମୂର୍ତ୍ତି ସହିତ ସେ ପଥରଟାକୁ ବି ନେଇଗଲେ। ନେଇଗଲା ପରେ ମୂର୍ତ୍ତିଟାକୁ ସେମାନେ ମନ୍ଦିରରେ ସ୍ଥାପନା କଲେ, ତାର ପୂଜା ମୁଜା କଲେ, ପୂଜା କଲେ, ଖୁବ୍ ପୂଜା ପୂଜା କଲେ। ତାପରେ ଯେଉଁଟା ଆମର ପ୍ରଥମ ପଥରଟି ଥିଲା, ତାପରେ ନଡ଼ିଆ ଖୁବ୍ ଡେଲି ପିଟିବା ଆରମ୍ଭ କଲେ। ସେ ନଡ଼ିଆ ପିଟା କଷ୍ଟ ତାକୁ ଡେଲି ଲାଗିଲା। ଆଉ ଯେଉଁ ଦ୍ୱିତୀୟ ପଥରଟି ଥିଲା, ସେ ପୂଜା ପାଉଥିଲା ଆଉ ଇଏ ଆ ଉପରେ ଡେଲି ନଡ଼ିଆ ମାଡ଼ ହେଉଥିଲା। କହିବାର ଅର୍ଥ, ଯେଉଁ ସମୟରେ ଆମକୁ କଷ୍ଟ ସହିବାର ଅଛି, ଯେଉଁ ସମୟରେ ଆମକୁ ପରିଶ୍ରମ କରିବାର ଅଛି, ସେ ସମୟଟାକୁ ଆମେ କେବେ ବି ଡିଲେ କରିବା କଥା ନୁହେଁ। ଆମେ ପରିଶ୍ରମ କରିବା କଥା, ନହେଲେ ଆମେ ଜୀବନ ସାରା ହିଁ ପରିଶ୍ରମ କରିବା ପାଇଁ ପଡ଼ିବ, ଜୀବନ ସାରା କଷ୍ଟ ସହିବା ପାଇଁ ପଡ଼ିବ। ମେନଲି ଆମକୁ ଟାଇମ୍ରେ ଯେଉଁ କଷ୍ଟଟା କରିବାର ଅଛି, ଚାହେ ସିଏ ଯେଉଁ ଷ୍ଟୁଡ଼େଣ୍ଟ ଲାଇଫ୍ ହେଉ କି କେହି ଚାକିରି ପାଇଁ ହେଉ, ଯେଉଁ ସମୟରେ ଆମକୁ ଯେଉଁ କଷ୍ଟ କରିବାର ଅଛି, ସେ ସମୟରେ ଆମକୁ ପରଫେକ୍ଟଲି ତା ପ୍ରତି କାମ କରିବାର ଅଛି। ଆଉ ଭୁଲିବାର ନାହିଁ କି ଆମକୁ ଏବେ ଯଦି ଆମେ ନିଜକୁ କଷ୍ଟ ସହିବା, ତାହେଲେ ଆମକୁ ଇନ୍ ଫ୍ୟୁଚର୍ଟା ଆମର ବହୁତ ଉଜ୍ଜଳ ହେବ। ଖାସ୍ କରିକି ଯେଉଁ ଷ୍ଟୁଡ଼େଣ୍ଟ ମାନେ ପଢ଼ିବା ସମୟରେ ଭାବନ୍ତି କି ମୁଁ ଆଜି ପଢ଼ୁନି, କାଲି ପଢ଼ିଦେମି, ତା ପରଦିନ ପଢ଼ିଦେମି, ସେମିତି ହୁଏନି। ସିଏ ଜୀବନ ସାରା ତାଙ୍କୁ କଷ୍ଟ ସେମିତି ପ୍ରଥମ ପତ୍ର ଭଳି ସହିବା ପାଇଁ ପଡ଼ିବ, ଜୀବନ ସାରା ମାଡ଼ ଖାଇବା ପାଇଁ ପଡ଼ିବ। ଯେପରି ପ୍ରଥମ ପଥରଟି ନଡ଼ିଆ ମାଡ଼ ଜୀବନ ସାରା ଖାଉଛି ଆଉ ଦ୍ୱିତୀୟ ପଥରଟି ମନ୍ଦିରରେ ସ୍ଥାପନା ହୋଇ ପୂଜା ହେଉଛି, ସେପରି ଯଦି ଟାଇମ୍ରେ ଆମେ ପରିଶ୍ରମ କରିବୁ, ତାହେଲେ ଆମର କିଛି ପ୍ରୋବ୍ଲେମ୍ ନାହିଁ, ଆମେ ଫ୍ୟୁଚର୍ ଏକଦମ ବ୍ରାଇଟ୍ ହେଇଯିବ ଆଉ ଆମେ ଆଗକୁ ବଢ଼ିପାରିବୁ।